अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ମୋ ପରିଶ୍ରମରେ ରୋଜଗାର କରିଥିବା ଟଙ୍କା। ଏ ଟଙ୍କାରେ ଅନ୍ୟାୟର ଶିକାର ହେଇଥିବା କାହାରି ରକ୍ତ ତ ଲାଗିନି, ତାହେଲେ ତମେ ନବନି କ'ଣ ପାଇଁ? ନିଅ।
ବିଷ୍ଣୁ, ଏ ଟଙ୍କା ଉପରେ ତମ ମାମାଙ୍କର ହକ୍ ଅଛି, ମୋର ନୁହଁ। ଗୋଟେ ମା ତା ପିଲାକୁ 9 ମାସ ଗର୍ଭରେ ଧରି ଜନ୍ମ ଦେଇଥାଏ, ପାଳି ପୋଷି ବଡ଼ କରେ। ନିଜ ପିଲା ପାଇଁ ସିଏ ରାତି ରାତି ଅନିଦ୍ରା ହୁଏ, ପିଲା ପାଇଁ ନିଜ ଖୁସିକୁ ବି ଭୁଲିଯାଏ। ଯୋଉ ମା ନିଜ ପିଲା ପାଇଁ ତା ଜୀବନର ଏତେ ବଡ଼ ମୂଲ୍ୟ ଦେଇଥାଏ, ତା ପୁଅ ବାହା ହେଇ ସ୍ତ୍ରୀ ଘରକୁ ଆସିଲା ପରେ ତା ମାର ଏତେ ବଡ଼ ମୂଲ୍ୟକୁ କେମିତି ଭୁଲିଯିବ? ସେଇଥିପାଇଁ କହୁଛି ବିଷ୍ଣୁ, ଏ ଟଙ୍କା ତମେ ମତେ ନ ଦେଇ ତମ ମାମାଙ୍କୁ ଦିଅ। ତାଙ୍କୁ ବହୁତ ଭଲ ଲାଗିବ ଆଉ ସିଏ ବହୁତ ଖୁସି ହେବେ।
ହଁ ପ୍ରିୟା, ତମେ ଠିକ୍ କହିଛ। ମୁଁ ଏଇ ଜଷ୍ଟ ଆସୁଛି।
ମୁଁ ଆଜି ହାପିକି କହି ବିଷ୍ଣୁର ମନ ପସନ୍ଦର ଖାଇବା ସବୁ ବନେଇଥିଲି। ଭାବିଥିଲି ପୁଅଟା ମୋର ଥକିକି ଆସିଥିବ, ତାକୁ ମୋ ନିଜ ହାତରେ ମୁଁ ଖୁଆଇଦେବି। ହେଲେ ସେ ମୋ ଆଡ଼କୁ ଚାହିଁଲାନି, ମୋ ସହିତ କଥା ନ ହେଇ କହିଲା କ'ଣ ନା ନିଦ ଲାଗୁଛି, ମୁଁ ଶୋଇବି ଯାଉଛି।
ଓହୋ ଭବାନୀ, ଏଇ ଛୋଟିଆ କଥାଟାକୁ ତମେ ଏତେ ସିରିୟସଲି କାହିଁକି ନେଉଛ? ସେ ହୁଏତ ବହୁତ ଟାଇର୍ଡ ହେଇଯାଇଥିବ।
ତମେ କିଛି ବି ଜାଣିନ, ସେ ପ୍ରିୟା ମୋ ପୁଅକୁ ବଦଳେଇ ଦେଇଛି। ସେ ପ୍ରିୟା ହିଁ ମୋ ପୁଅକୁ ମୋ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି।
ବାବା, ମାମା, ତମମାନେ ଯଦି ଶୋଇନ ମୁଁ ଭିତରକୁ ଟିକେ ଆସିପାରିବି କି?
ଆରେ ନାଇଁ ବିଷ୍ଣୁ, ଆ ଭିତରକୁ ଆ।
ମାମା, ମୁଁ ତମକୁ କିଛି କହିବାକୁ ଚାହେଁ।
ମୋର ତୋ ସହିତ କିଛି ବି କଥା ହେବାର ନାହିଁ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି ଯାଉଛି।
ଏଇ ନିଅ ମାମା, ମୋ ପ୍ରଥମ ରୋଜଗାର। ତମ ପୁଅ ଆଜି ନିଜେ ପରିଶ୍ରମ କରି ଏଇ ଟଙ୍କା ରୋଜଗାର କରି ଆଣିଛି। ନିଅ। ରଖ।
ଏ ଟଙ୍କା ତୁ ମତେ ଦଉଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।